ଲିଫ୍ଟ ଦେବା ବାହାନାରେ ଯୁବତୀଙ୍କୁ ଟେକିନେଲେ ତିନି ଯୁବକ। 12 ଘଣ୍ଟା ଧରି ଯୁବତୀଙ୍କୁ କଲେ ଗଣଦୁଷ୍କର୍ମ। ଦୁଷ୍କର୍ମ ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀଙ୍କୁ ଫୋପାଡ଼ି ଦେଲେ ରାସ୍ତାରେ। ରାତିର ଅନ୍ଧକାର ଆଉ ନିଶବ୍ଦର ଛାତି ଚିରି ଭାସି ଆସୁଥିଲା ଜଣେ ଯୁବତୀଙ୍କର ବିକଳ ଚିତ୍କାର। ଲହୁ ଲୁହାଣ ହୋଇ ଫୁଙ୍ଗୁଳା ମାଟି ଉପରେ ଯୁବତୀଙ୍କର ସେଇ କୋମଳ ଦେହ ଉପରକୁ ପଶୁ ଭଳି ଝାମ୍ପି ପଡୁଥାନ୍ତି ତିନି ତିନି ଜଣ ଯୁବକ। ନିଛାଟିଆ ନିର୍ଜନ ସ୍ଥାନକୁ ଯୁବତୀଙ୍କୁ ଟେକି ନେଇ ୩ ଜଣ ଯୁବକ ମେଣ୍ଟାଉଥିଲେ ନିଜ କାମନାର ଭୋକ। ଦୀର୍ଘ ୧୨ ଘଣ୍ଟା ଧରି ୩ ଜଣ ଯାକ ଯୁବତୀଙ୍କର ସେ ଦେହକୁ ଛୁଣି ଛୁଣି ଖାଇଯାଉଥିଲେ। ଭିନ୍ନ ଭିନ୍ନ ସ୍ଥାନକୁ ନେଇ ଯୁବତୀଙ୍କୁ ମନଭରି ଉପଭୋଗ କରୁଥାନ୍ତି। ରାତି ଯେତେ ଯେତେ ବଢ଼ୁଥିଲା, ଯୁବତୀଙ୍କ ଉପରେ ସେମାନଙ୍କର ନିର୍ଯାତନା ସେତେ ସେତେ ବଢ଼ି ଚାଲିଥିଲା। ଆଉ ଯେତେବେଳେ ମନ ଭରିଗଲା, ବିଳମ୍ବିତ ରାତିରେ ନିଛାଟିଆ ରାସ୍ତାରେ ଯୁବତୀଙ୍କୁ ଲହୁ ଲୁହାଣ ଅବସ୍ଥାରେ ଫୋପାଡ଼ି ଦେଇ ଚାଲିଗଲେ। ବର୍ଷା ରାତିକୁ ଚାରିଆଡ଼େ ଅନ୍ଧାର ହୋଇଥିବା ବେଳେ ଦେହସାରା ନଖ ଆଉ କାମୁଡ଼ାର ଦାଗ, ଚାରିଆଡ଼େ କ୍ଷତ ବିକ୍ଷତ ହୋଇ ରକ୍ତାକ୍ତ ଅବସ୍ଥାରେ ରାସ୍ତା ମଝିରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ଯୁବତୀ ଜଣକ। ହଁ ଆଜ୍ଞା, ଏଠାରେ ଜଣେ ଯୁବତୀଙ୍କୁ ସାହାଯ୍ୟ କରିବା ଆଳରେ ଡାକି ନେଇ ତିନି ତିନି ଜଣ କଲେ ଗଣଦୁଷ୍କର୍ମ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବାମରା ଥାନା ଅଞ୍ଚଳରେ। ଜଣେ ଆଦିବାସୀ ଯୁବତୀଙ୍କୁ ସାହାଯ୍ୟ କରିବା ଆଳରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ସାହାଯ୍ୟ ଆଳରେ ୩ ଜଣ ବ୍ୟକ୍ତି ତିନୋଟି ଭିନ୍ନ ଭିନ୍ନ ସ୍ଥାନକୁ ନେଇ ଜୋର ଜବରଦସ୍ତ ଏଭଳି ନାରକୀୟ କାଣ୍ଡ ଘଟାଇଛନ୍ତି। ତେବେ ଗୋବିନ୍ଦପୁର ପୋଲିସ ୩ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଗଣଦୁଷ୍କର୍ମ ଘଟଣାରେ ଗିରଫ ଅଭିଯୁକ୍ତ ହେଲେ ଗରପୋଷ ଅଞ୍ଚଳର ଜୀବନ ଲୁଗୁନ, ଇନ୍ଦ୍ର ଛଞ୍ଚାନ ଓ ସୁରଜ ଗନ୍ଧା। ଅଭିଯୋଗ ଅନୁସାରେ ଯୁବତୀ ଜଣଙ୍କ ବ୍ୟାଙ୍କରୁ କୌଣସି ଏକ କାମ ପାଇଁ ଆସିଥିଲେ। ଆଉ କାମ ସାରି ସୁନ୍ଦରଗଡ଼ ଜିଲ୍ଲାର କୌଣସି ଏକ ଅଞ୍ଚଳକୁ ଯିବା ପାଇଁ ସାହାଜାବାଲ ଛକ ନିକଟରେ ଅପେକ୍ଷା କରିଥିଲେ। ଠିକ୍ ଏତିକି ବେଳେ ଏକ ବୋଲେରୋ ଗାଡ଼ି ଆସି ତାଙ୍କ ପାଖରେ ଠିଆ ହୋଇଥିଲା। ଆଉ ସେ ଗାଡ଼ି ଭିତରୁ କିଛି ଯୁବକ ବାହାରି ଆସି ତାଙ୍କୁ ଲିଫ୍ଟ ଦେବା ପାଇଁ କହିଥିଲେ। ମାତ୍ର ଯୁବତୀ ଜଣକ ସେଥିରେ ରାଜି ହୋଇ ନଥିବା ବେଳେ ତାଙ୍କୁ ତାଙ୍କ ଘର ପାଖରେ ନେଇ ଛାଡ଼ିଦେବାକୁ ଯୁବକମାନେ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେମାନଙ୍କ ଉପରେ ବିଶ୍ୱାସ କରି ଯୁବତୀ ଜଣକ ଗାଡ଼ିରେ ବସିଥିଲେ। ଆଉ ଗାଡ଼ିରେ ବସି କିଛି ବାଟ ଯିବା ପରେ ସବୁ କିଛି ଯେମିତି ବଦଳି ଯାଇଥିଲା। ଆଉ ଯୁବକମାନଙ୍କର ଅସଲି ଚେହେରା ପଦାକୁ ଆସିଯାଇଥିଲା। ଯୁବତୀଙ୍କୁ ଏକୁଟିଆ ପାଇ ସେମାନଙ୍କ ଦେହର ଭୋକ ଆହୁରି ବଢ଼ିଯାଇଥିଲା। ଆଉ ଏହାର ସୁଯୋଗ ଉଠାଇବାକୁ ଯାଇ ଯୁବତୀଙ୍କୁ ନିର୍ଜନ ସ୍ଥାନକୁ ନେଇଯାଇ ଭିନ୍ନ ଭିନ୍ନ ସ୍ଥାନରେ ୩ ଜଣ ଯୁବକ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଜଣକ ପରେ ଜଣେ ଯୁବତୀଙ୍କୁ ମନଭରି ଉପଭୋଗ କରିଛନ୍ତି। ତେବେ ୧୨ ଘଣ୍ଟା ଧରି ଯୁବତୀଙ୍କୁ ଶାରୀରିକ ନିର୍ଯାତନା ଦେଇଛନ୍ତି ଏ ୩ ଯୁବକ। ଖାଲି ଏତିକି ନୁହେଁ, ଦୁଷ୍କର୍ମ ପରେ ରାତି ଅଧରେ ଯୁବତୀଙ୍କୁ ନିଛାଟିଆ ରାସ୍ତା ଉପରେ ଛାଡ଼ି ସମସ୍ତେ ସେଠାରୁ ଫେରାର ମାରିଥିଲେ। ରକ୍ତ ଜୁଡୁବୁଡୁ ଗୁରୁତର ଅବସ୍ଥାରେ ଯୁବତୀ ଜଣକ ବହୁ କଷ୍ଟରେ ଘରକୁ ଫେରିବା ପରେ ଏନେଇ ଗୋବିନ୍ଦପୁର ଥାନାରେ ଅଭିଯୋଗ କରିବା ପରେ ଗୋବିନ୍ଦପୁର ପୋଲିସ ବୋଲେରୋକୁ ଜବତ କରିବା ସହ ୩ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।